ନମସ୍କାର, welcome back to my channel Sipra and Rupa's World. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶା ଷ୍ଟାଇଲ୍ ବାଇଗେଣୀ ରେସିପି। ସେଥିପାଇଁ ମୁଁ ନେଇଛି ଏଠି କିଛି ବାଇଗଣ। ତାକୁ ମୁଁ ଭଲ ଭାବରେ ଧୋଇ ନେଲି। ତାପରେ ଧୋଇ ସାରିଲା ପରେ ଚପିଂ ବୋର୍ଡ଼ ସାହାଯ୍ୟରେ ଆମେ ତାକୁ ପତଳା ପତଳା ଭାବେ କାଟି ନେବା। ଆଜିର ବାଇଗେଣୀ ରେସିପି ମୁଁ ବିନା ପିଆଜ ରସୁଣରେ ବନାଉଛି, ଯେଉଁଟାକି ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ତ ସେଥିପାଇଁ ଏହିପରି ଭାବରେ ଆପଣ ବାଇଗଣକୁ ସ୍ଲାଇସ୍ ସ୍ଲାଇସ୍ କରି ପୁରା ପତଳା ପତଳା ଭାବେ କାଟି ନେବେ, ଯାହାଫଳରେ ବାଇଗଣଟି ଖାଇବାକୁ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ ଲାଗିବ। ତ ବାଇଗଣ କାଟି ସାରିଲା ପରେ ଆମେ ତାକୁ ଗୋଟେ ଜାଗାରେ ରଖିଦେବା ସାଇଡ଼୍ କରିକି। ତାପରେ ଆମେ ଆଉ ଗୋଟେ ଜାଗାରେ କିଛି ବେସନ ନେବା। ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ବେସନ। ଏଠି ମୁଁ ନେଇଛି 2 କପ୍ ବେସନ, ସ୍ୱାଦ ଅନୁସାରେ କିଛି ଲୁଣ, ଅଳ୍ପ ସୋଢ଼ା, ତା ସହିତ ଲଙ୍କା ପାଉଡ଼ର, ତା ସହିତ କରି ପାଉଡ଼ର। ତା ସହିତ ମୁଁ ଏଠି ନେଇଛି ଅଦା କଞ୍ଚା ଲଙ୍କାର ଛେଚା। ଆକୁ ଆମେ ଭଲ ଭାବରେ ପାଣି ପକାଇ ଭଲସେ ମିକ୍ସ କରିନେବା। ତ ଏହିପରି ଭାବରେ ଆପଣ କରିବେ, ପୁରା ପତଳା କରିବେନି। ଏଠି ଆମର ବେସନ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ କାଟିଥିବା ବାଇଗଣକୁ ପକାଇ ଗୋଟେ ଗୋଟେ କରିକି ଛାଣିବା। ଏକାଥରେ ଗୋଳେଇ ଦେବାନି, ଅଳ୍ପ ଅଳ୍ପ ବାଇଗଣ ପକାଇ ତାକୁ ବୁଡ଼େଇ ବୁଡ଼େଇ ଗୋଟେ ଗୋଟେ କରି ଛାଣିବା। ତାପରେ ଆମେ ବାଇଗଣଟିକୁ ଓଲଟେଇ ନେବା, ଯାହାଫଳରେ ଦୁଇ ପଟ ସାଇଡ଼୍ ଭଲସେ ଛାଣି ହେଇଯିବ। ତ ବାଇଗେଣୀ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆମର କ୍ରିସ୍ପି ସ୍ୱାଦିଷ୍ଟ ବାଇଗେଣୀ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଆପଣଙ୍କ ଘରେ ବନେଇକି ଏନ୍ଜୟ କରନ୍ତୁ। Thank you so much for watching.